Welcome to my channel and welcome to my new vlog. So ଆଜିର ଦିନ ଭିତରେ କିଛି ପ୍ଲାନ୍ ଅଲଗା ଅଛି। ଯିବୁ ସ୍ୱାତିର ମୋର ବାହାରକୁ, ଟିକେ ମାଛ ହରିକା ଆଣିକି ଆସିବୁ କିଣିକି, ତାପରେ ରୋଷେଇବାସ କରିକି ଖାଇ ପିଇକି, ମାନେ କିଛି ପ୍ଲାନ୍ ହେଇନି ଦିନରେ କ'ଣ କରିବାର ଅଛି। ଯାହା ତ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବାକୁ ହେବ। ସୋ ଚାଲ।
କୁଆଡ଼େ ଯାଉଛେ?
ଏବେ ଫିଲହାଲ ଯାଉଛୁ ତ ମାଛ ଆଣିବା, ତା ସହିତ କ'ଣ ଟିକେ ବାହାରେ ଖାଇଦେବା। ଭୋକ ଲାଗିଲାଣି।
ମାଛ ନେଇକି ଆସିବୁ ଆଉ ଭାବୁଛୁ ତା ଗାଡ଼ିଟା ବି ଧୋଇବାକୁ ଦେଇଦେବୁ।
ଉଠ ଭାଇ।
କ'ଣ ପାଇଁ ନା ବୁଲି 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 ସିଏ ୟାର ଏଇ ରୋଡରେ ମାନେ ଗାଈ ଆଉ ବଳଦ ଭାବୁଛନ୍ତି ପୁରା ନିଜ ଡାଇନିଂ ହଲ୍ ବୁଲୁଛନ୍ତି ସେମିତି, ସରି, ଡ୍ରଇଂ ରୁମ୍ ସେମିତି ବୁଲୁଛନ୍ତି ପୁରା।
ସେଇଠି ଆମର ଆରେ! କଣ କରୁଛନ୍ତି? ମାଛ ଆଣିକି କ'ଣ ଟିକେ ଖାଇ ଦେଇକି, ମାଛ ନେଇ ଆଗେ ମାଛ ଆଣିଦେବା, ତାପରେ କ'ଣ ଟିକେ ଖାଇଦେବା, ତାପରେ ଗାଡ଼ି ଧୋଇବାକୁ ଦେଇଦେବା। ତାପରେ ଆମର ଲିଓକୁ ଆଜି ଗାଧେଇବାର ପ୍ଲାନ୍ ଅଛି। ତ ସିଏ ଯଦି କଲ୍ କରିବେ, ତାହେଲେ ଆମେ ଲଞ୍ଚ ସାରିକି ତାକୁ ନେଇକି ଗାଧେଇବୁ।
ହଁ, ପେଟ୍ ସପ୍ରେ ତାଙ୍କର କ'ଣ ପିଲା କିଏ ଯାଇଛି, ମାନେ ଗ୍ରୁମିଂ ଆଣ୍ଡ ଅଲ୍ କରେ, ସେ କ'ଣ ଛୁଟିରେ ଯାଇଛି, ତ ସେ କଲ୍ କରିବେ କହିଛନ୍ତି। କଲ୍ କଲେ ତାପରେ ତାକୁ ଗାଧେଇବାକୁ ନେବୁ।
ତ ସେଇଠୁ ତାପରେ କାମ ସାରିକି ଆସିଲା ପରେ ଦେଖିବା ଯାହା ହେଉଛି। ଏତିକି ଫିଲହାଲ ପ୍ଲାନ୍ ଅଛି। ଏବେ ଚାଲ ଯିବା ମାଛ ଆଣିବା, ମାଛ।
ମାଛ।
ଆମ ଭଳିଆ ପିଲା କିଏ ଅଛନ୍ତି ଦିନ
12ଟାରେ ମାଛ ନେବାକୁ ଘରୁ ବାହାରିବେ?
Because ଆମର ରାତିରେ ଶୋଇବାଟା ସରୁନି ନା, 10ଟା 11ଟା ନହେଲେ ନିଦ ଭାଙ୍ଗୁନି।
ନିଦ ଭାଙ୍ଗୁନି।
ଆମ ଭଳିଆ କିଏ ଅଛ, ପ୍ଲିଜ କମେଣ୍ଟ ଦବ।
ୟେସ୍, ଯିଏକି 2ଟା 3ଟାରେ
ଆଉ ଏମିତି କହିବେନି କି ତମେ କାହିଁ ଲେଟ୍ରେ ଉଠୁଛ, because ମୁଁ ଖଟୁଛି। ଆଉ ଯୋଉଦିନ ମତେ ଫାଙ୍କା ମିଳୁଛି, ସେଦିନ ଫା ମାଡ଼ିକି ଶୋଉଛି। ହେଲା, ଏଇଟା ବି ସତ କଥା ଲେଖିନି।
ସେଇଟା ପୁଣି କହିବନି, ସେ ଯେତେବେଳେ ସୁଟିଂ ଯାଉଛି, ହୋଲ୍ ନାଇଟ୍ କରୁଛି, ଆସିକି ପୁଣି ଉଠିକି 8ଟାରୁ ପୁଣି ଯାଉଛି, ମାନେ ସେ ଶୋଉଛି କେତେବେଳେ କେଜାଣି।
ତ ଯେତେବେଳେ ଛୁଟି ମିଳିବ ତ ସେତେବେଳେ ଅବଭିୟସଲି ଆଖିଟା ଖୋଜିବ ଖାଲି ନିଦ୍ରା। ଯେମିତି ନିଦ ହେଲେ ମୁହଁଟା ଟିକେ ଭଲ ଦେଖାଯିବ, ଡାର୍କ ସର୍କଲ ପଡ଼ିବନି।
ଭଲ ଦେଖାଯିବ।
ସବୁ ଜିନିଷର ଗୋଟେ ଥାଏ ନା, ଆଉ ବୁଝିବ ନା ଆଉ। ଚାଲ।
ତ ଠିକ ଅଛି, ଚାଲନ୍ତୁ ଦେଖାଯାଉ କ'ଣ ହଉଛି। ଆଜିକାର ପ୍ଲାନ୍ ତ ଏତିକି ଯାଏଁ ଜଣା ଅଛି କି ଆମେ ମାଛ ନେଇକି ଆସୁଛୁ, ଗାଡ଼ି ଧୋଉଛୁ, ଲିଓକୁ ଗଦେଇବୁ। ତାପରେ କ'ଣ ହଉଛି ଜାଣିନୁ। ଯଦି ମାଛ ଖାଇକି ଶୋଇପଡ଼ିଲୁ, ଶୋଇପଡ଼ିଲୁ।
ସେଇଠି ଆମର ସ୍ୱାତି ମ୍ୟାଡ଼ାମ୍ ଯାଇକି ମାଛ ଆଣୁଛନ୍ତି। ମାଛ ଆଣିଲା ପରେ ଆମେ କ'ଣ ଟିକେ ଖାଇବୁ, ତାପରେ ଯିବୁ। ଆଣିକି ଆସନ୍ତୁ। ଆମ ଦୁଇ ଜଣଙ୍କର ଆସିଗଲା ଖାଇବା, ଆଉ ନେଟ୍ ପପ୍ ବି ଦୁଇଟା ମଗା ହେଇଛି, ଆସିଲେ ଖାଇବୁ। ମଞ୍ଜି ନିଶି ଆସିଗଲା। କେମିତି ଦେଖାଯାଉଛି ମୁଁ ଜାଣିନି। ସବୁ କିଣାକିଣି କରିକି ଆସିଲା ପରେ ମୁଁ ପୁରା ବ୍ଲଗ୍ କରିବାକୁ ବି ଭୁଲି ଯାଇଥିଲି। ଏଇଠି ମୁଁ ମାଛ ପୁରା ଭାଜିକି ରଖିଦେଇଛି। ଆଉ ମୋତେ ଭଲ ଲାଗେ ମାଛର ଯେଉଁଟା, ସେଟା ହେଉଛି ବିହନ। ଦେଖ, ଆମର ସ୍ୱାତି ଆଣିଥିଲା ମୋ ପାଇଁ ବିହନ, ଏଇଟା ବି ଭାଜିଛି। ଏପଟେ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି, ସେପଟେ ଭାତ ବି ବସିଛି। ଆମ୍ବ ଚଟଣି ପାଇଁକି ସ୍ୱାତି ତାର ସେପଟେ କଟାକଟି କରୁଛି। ମୁଁ ଏଇଠି ମସଲା କଷୁଛି, ତା ସହିତ ବ୍ଲଗ୍ ବି ବନଉଛି। ଆପଣମାନେ ସବୁ ଗପୁଥିବେ। କି ଗରମ ହେଉଛି ଭାଇ, ସତ କଥା କହିବି, ରୋଷେଇ ବି କରିକି ଖାଇବାକୁ ଇଚ୍ଛା ହଉନି। ମାନେ ଏମିତି ଇଚ୍ଛା ହେଉଛି କି ଗୋଟେ ବନେଇକି ଦେଇଦିଅନ୍ତା, ଆଉ ନିଜେ ବସି ଖାଆନ୍ତି ଚୁପ୍ ଚୁପ୍।
ଯୋଉ କ୍ଷୀରି ଖାଉ, ମାଛ ଖାଉ, ଆମ୍ବ ଖାଉ କହିକି ଯୋଉ ମାଡ଼ ହାଣ୍ଡି କଥା।
ସେମିତି ହାଣ୍ଡି କଥା ଯଦି ମୋତେ ମିଳନ୍ତା, ମୁଁ ମାଡ଼ ଖାଇଲେ ଚଳିବ।
ସେ ଯୋଉ ହାଣ୍ଡି ଦୋକାନ ଥିଲା, ସେଇଠି ଯାଇକି ଆମେ ମାନେ ଟ୍ରାଏ ମାରିଥିଲେ ହେଇଥାନ୍ତା, କୋଉ ହାଣ୍ଡିରେ କହିଲେ କାଳେ ବାହାରୁଛି ନା ନାହିଁ।
ହଁ ୟାର, ଆମ ଘର ପାଖରେ ସେଠି ଭଲ ଭଲ ମାଟିର ପାତ୍ର ସବୁ ବିକ୍ରି ହେଉଛି ତ୍ରିଶୂଳିଆ ଛକରେ।
ମାଟିର ପାତ୍ର, what a ସାହିତ୍ୟ ଲାଙ୍ଗୁଏଜ।
ଲୁହ ମୋ ଆଖିର ସାଥୀ, ଏଇଟା ମୁଁ ଏଇଟା ଶୁଣୁଥିଲି ତ ଗାଇଦେଲି। ମାନେ ଅଯଥା ଜିନିଷ କିଛି ନାହିଁ। ସତ କଥା କହିବି, ଏଇ ଖରା ଗରମରେ ରୋଷେଇ କରିବାକୁ କାହାକୁ କଷ୍ଟ ହେଉଛି, ନିହାତି କମେଣ୍ଟ ଲେଖି। ଏଇ ରୋଷେଇ ଘରେ ଗୋଟେ ଗୋଟେ ଏସି ଲଗେଇବାକୁ ପଡ଼ିବ, ନହେଲେ ମରିଯିବ ମଣିଷ।
ରୋଷେଇ ଘରେ ଏସି, ରୋଷେଇ ଘରେ ଏସି କିଛି ଦରକାର ନାହିଁ, ରୋଷେଇ ହିଁ ଦରକାର ନାହିଁ ଜୀବନରେ।
ଖାଇବା କେମିତି, ରହିବା କେମିତି, କଣ କହିବୁ କହୁଛୁ?
କ୍ଷୀରି ଖାଉ, ପଖାଳ।
କ୍ଷୀରି ଖାଉ, ପଖାଳ ଖାଉ, ମାଛ ଖାଉ, ମାଡ଼ ହାଣ୍ଡି ମାଡ଼ ଦିଟା ଦେ, କିନ୍ତୁ ଖାଇବା ଦେ। ଛେଚା ଖାଉ, ଖାଇବୁ। ଆମେ ରୋଷେଇ ସରୁ, ଆମେ ପୁଣି କନଭରସେସନ କରିବା। ଆମର ଲଞ୍ଚ ପୁରା ରେଡ଼ି ହେଇଯାଇଛି। କ'ଣ? ଆମ୍ବ, ମାଛ ତରକାରୀ, ଏଇଟା ଆମ୍ବ ଚଟଣି, ଆଉ ସେଇଟା ବିହନ ଭାତ। ବାସ୍, ଏତିକି ଖାଇକି ପେଟେ ତାପରେ ଭାବିବା କ'ଣ କରିବା। ଭାଇ ସାହେବ, ଖାଇ ଦେଇକି ଯେଉଁ ପାଗଳଙ୍କ ଭଳିଆ ନିଦରେ ଶୋଇଛୁ ନା, ମାନେ ମୁଁ କହିପାରିବିନି। ଉଠିଲା ବେଳକୁ 6:30। ମାନେ ବାବା, ଆମେ ଖାଇ ଦେଇକି କେଉଁ ରେଟ୍ର ନିଦରେ ଶୋଇଛୁ, ମଲା କୁକୁର ଶୁଅନ୍ତି। ତାପରେ ଏବେ ବାହାରୁଛୁ। ଆମର ଟିକେ ପ୍ଲାନିଂରେ ଚେଞ୍ଜ ହେଇଥିଲା। ମୁଁ ଗାଡ଼ି ବି ସଫା କରିବାକୁ ଯାଇଥାନ୍ତି, ମାନେ ଗାଡ଼ି ବି ଧୋଇବାକୁ ଦେଇପାରିଲିନି, ମୁଁ ଏତେ ନିଦରେ ଥିଲି। ହେଲା, ଆଜି ଗୋଟେ ସୁଟ୍ ବି କରିଥାନ୍ତି, ସେତିକି ବି କରିପାରିଲିନି, ମାନେ ବେହୋସ।
ବେହୋସ ତ। ଆକ୍ଚୁଆଲି ଲଞ୍ଚ ବେଳେ ମୋତେ ଶୀତଲ କଲ୍ କରିଥିଲା, because କି ତା ମୁଭି ଯେବେଠୁ ଆସିଲାଣି ଆଜିର ରେବତୀ, ଶୀତଲ ପାତ୍ର ମୋତେ ବହୁତ ଥର କଲ୍ କରିଛି, ବଟ୍ ମୁଁ ଯାଇପାରିନି because ମୋର ସୁଟିଂ ଥାଏ। ତାପରେ ତ ମୁଭିର ଟାଇମିଂ ସହିତ ମୁଁ ଯେତେବେଳେ ଫାଙ୍କା ଥାଏ, ସେଟା ମ୍ୟାଚ୍ କରେନି। ଆଜି ଫର୍ଚୁନେଟଲି ସେ ମୋତେ କଲ୍ କରିବାକୁ ମୁଁ ଫାଙ୍କା ଅଛି। ଦେନ୍ ମୁଁ କହିଲି କି ନା ଭାଇ, ମୁଁ ଆଜି ଯାହା ବି ହେଇଯାଉ ତମ ମୁଭି ଯିବା କଥା ଯିବି। ସୋ ଆମେ ପ୍ଲାନ୍ କରୁଛୁ ଏବେ ମୁଭି ଯିବାକୁ। ନିଦ୍ରା କିନ୍ତୁ ଭାଙ୍ଗିଗଲା କୁହ ବୋଲି ମୁଁ ଉଠିକି ଏଇଟା ପ୍ଲାନ୍ କରିପାରୁଛି ଏଇ, ନହେଲେ କେମିତି ଶୋଇଥିଲେ?
କରିକି।
ଆଁ? ଉଠିଲା ବେଳକୁ ସେ ମୋତେ ଚିହ୍ନି ପାରୁନି, ମୁଁ ତାକୁ ଚିହ୍ନି ପାରୁନି, ମାନେ ଆମେ ଏମିତି ଶୋଇଥିଲୁ।
6:30 ହେଇଗଲା।
ତ ଏବେ ଆମେ ଆକ୍ଚୁଆଲି ବାହାରିବୁ, ତ ସେଇଥିପାଇଁ କି ମୁଁ ଟିକେ ରେଡ଼ି ହେଉଛି ତରତର ହେଇକି। ମୁଁ ଭାବିଲି ରେଡ଼ି ହେଉଛି ତ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଆକ୍ଚୁଆଲି ଯେତେବେଳେ ନର୍ମାଲ୍ ଯାଏ ମୁଁ କ'ଣ କ'ଣ ଲଗାଏ। ଆକ୍ଚୁଆଲି ମୁଁ ଯେତେବେଳେ ସିରମ୍ ଲଗେଇଥିଲି, ସେତେବେଳେ ଦେଖିବାକୁ ଭୁଲି ଯାଇଥିଲି। ତ ମୁଁ ମିନିମାଲିଷ୍ଟର 10% ନାୟାସିନାମାଇଡ୍ ସିରମ୍ଟା ଲଗେଇଥିଲି। ମୋର ଗୋଟେ ଫେଭରେଟ୍ ମଇଶ୍ଚରାଇଜର୍ ଆକ୍ୱାଲୋଜିକାର ଏଇଟା। ତ ମୁଁ ଏବେ ଏଇଟା ଲଗେଇବି ମଇଶ୍ଚରାଇଜର୍ଟା। ଦେଖେଇ ଦେଉଛି ଆକ୍ଚୁଆଲି ମୁଁ କ'ଣ କ'ଣ ମୋ ସ୍କିନ୍ କେୟାରରେ ୟୁଜ୍ କରେ। ନର୍ମାଲ୍ ବାହାରକୁ ଗଲେ ବି ମୁଁ କ'ଣ କ'ଣ ଲଗାଏ, ବେଶୀ କିଛି ମୁହଁରେ ଲଗାଏନି ମୁଁ। ଆପଣ ସବୁବେଳେ ମାନେ ମୋତେ ପଚାରନ୍ତି ନା କି ଦିଦି, ଆପଣ କ'ଣ କ'ଣ ଫେସ୍ରେ ଲଗାନ୍ତି? ତ ଏଇଟା ହେଉଛି ମୋର ଡେଲି ଗୋ ଟୁ। ମୁଁ ସୁଟିଂକୁ ବି ଗଲେ ଏତିକି ଲଗାଏ, ତାପରେ ସୁଟିଂ ଯାଏ। ବାସ୍, ଏବେ ଟିକେ ପ୍ରାଇମର୍ ଲଗେଇବି ମୋର। ଏଇଟା ଡେଲି ଆପଣ ନର୍ମାଲ୍ ବି ଆପଣ ୟୁଜ୍ କରିବେ ନା, ଏଇଟା ଆପଣଙ୍କ ପୋର୍କୁ ଟିକେ ବ୍ଲର୍ କରିବ। ମୋତେ ଏଇଟା ସେଥିପାଇଁ ବହୁତ ଭଲ ଲାଗେ। ଲାକ୍ମିର ଏଇଟା ଆକ୍ଚୁଆଲି ବହୁତ ଜଣଙ୍କ ପାଖରେ ବି ଥିବ। This is very affordable, ତ ଆପଣଙ୍କ ପାଖରେ ଥିବ, ବହୁତ ଜଣଙ୍କ ପାଖରେ। ଏଇଟା ହେଉଛି ଲାକ୍ମି ଅନରିଅଲ୍ ବ୍ଲର୍ ଇଫେକ୍ଟ ପ୍ରାଇମର୍। ଯଦି କେତେବେଳେ ଆଣିବେ, ନାଇକାରୁ ଆଣିପାରିବେ କି ଆପଣ ଏଇ ପାଖ ଷ୍ଟୋରରୁ ବି ଆଣିପାରିବେ, because ଏଇଟା ସବୁଠି ଆଭେଲେବଲ୍ ଅଛି। ଏବେ ଟିକେ ମୁଁ ଡାର୍କ ସର୍କଲ୍ ପାଇକି ମୋର ମେବେଲିନ୍ର ଏଇଟା ଲଗେଇବି, ଇନଷ୍ଟାଣ୍ଟ ଏଜ୍ ରିୱାଇଣ୍ଡ ଇରେଜର୍, ଯେଉଁଟାକି ମଲ୍ଟି ୟୁଜ୍ କନସିଲର୍। ଏଇଟା ଟିକେ ଅରେଞ୍ଜ ପାଇକି ଭଲ। ଏଇଟା ବି ସରିଲାଣି ଆକ୍ଚୁଆଲି, ମୁଁ ଆକୁ ଘୋରି ଘୋରି ସାରିଲିଣି। ଆଉ ଗୋଟେ ମୋତେ କିଣିବାକୁ ପଡ଼ିବ। ପୁରା ଏଇଟା ବଢ଼ିଆରେ ମୋ ଡାର୍କ ସର୍କଲ୍କୁ ହାଇଡ଼୍ କରିଦିଏ। ଦେଖିବା, ଆଜି ତ ଯାଉଛି ଏସ୍ପ୍ଲାନେଡ଼, ଏଇଥିରୁ ଗୋଟେ ନେଇ ଆସିବି ଆଉ ଗୋଟେ ଯଦି ମିଳିବ ମୋତେ। ସି, କେତେ ସୁନ୍ଦର ଭାବରେ ମୋ ଆଖି ତଳ କନସିଲ୍ ହେଇଗଲା। କିଛି ମୁଁ ବେଶୀ ଲଗେଇନି, ବାସ୍ ସେତିକି, that's ଇଟ୍। ତାପରେ ମୁଁ ଏ ହ୍ୟାଲୋର Healthy Glow All in One Tinted Moisturizer, ଯେଉଁଟାକି ମୋର ହେଉଛି ଲାଇଟ୍ ମିଡ଼ିୟମ୍ ସେଡ଼୍, ଏଇଟା ବାସ୍ ହାଲକା ଲଗେଇବି। ଦେଖ, ମୁଁ ବହୁତ କମ୍ ନେଉଛି ହେଲା। ଏତିକି କମ୍ ତ ନେଲେ ମୁଁ 5 ବର୍ଷ ଯାଏଁ ଯଦି ଏଇଟାକୁ ୟୁଜ୍ କରିବି, ସେ ସରିବନି। ଏତିକି ତ ମୁଁ ବି ଜାଣିଛି। ମୁଁ ସେତିକି କମ୍ ହିଁ ୟୁଜ୍ କରୁଛି। ମୋର ଟିକେ କଭରେଜ୍ ଦେବ, ମୋ ସ୍କିନ୍କୁ ଆଉ ଟିକେ ବ୍ଲର୍ କରିଦେବ। All done. ବାସ୍ ଖାଲି ପାଉଡ଼ର ଲଗେଇ ସେଟ୍ କରିଦେବି, ବ୍ଲସ୍ ଲଗେଇଦେବି, ହେଇଗଲା। ଦେନ୍ ଏବେ ମୋ ଫେଭରେଟ୍ କ୍ରେଜ୍ର ସେଇ ବ୍ଲଶ୍। ଯେହେତୁ ମୋର ଆଜି ମେକଅପ୍ ବହୁତ ଲାଇଟ୍ ଅଛି, ମୁଁ ଟିକେ ବ୍ଲଶ୍ ଅଧିକ ଲଗାଉଛି। I love blush. ଆଜି ପୁରା ମୁଁ ଫୁଲ୍ ଏଇଠୁ ଲଗେଇଛି। ଆଉ ଆକୁ ବି ଯଦି ଅଧିକ ଦେଖାଯାଉଥିବ, ମୁଁ ତାକୁ ପାଉଡ଼ର ସହିତ ସେଟ୍ କରିବି ଆଉ ଆକୁ ବହୁତ ସାରା ବ୍ଲେଣ୍ଡ ବି କରିବି, because ଏଇଟା ନା ବହୁତ ହି ପିଗମେଣ୍ଟେଡ଼। ଆପଣ କମ୍ ନେଇକି ୟୁଜ୍ କରିବେ ଯଦି କେତେବେଳେ ୟୁଜ୍ କରୁଛନ୍ତି। ଏଇଟା ବହୁତ ପିଗମେଣ୍ଟେଡ଼। ସେଟିଂ ପାଉଡ଼ର ପାଇଁକି ମୁଁ ସୁଇସ୍ ବିୟୁଟିର ଏଇଟା Bake It Away Translucent Loose Powder use କରିବି, because ମ୍ୟାକ୍ଟା ମୋ ଗାଡ଼ିରେ ରହିଯାଇଛି। ହଉ, କିଛି ଅସୁବିଧା ନାହିଁ। ପାଉଡ଼ରରେ ମୁଁ ଟିକେ ଅଣ୍ଡର ଆଇକୁ ସେଟ୍ କରିବି ଆଗ।
ତ ମୁଁ ଏବେ ଆଇବ୍ରାଉଜ୍ କମ୍ପ୍ଲିଟ୍ କରିଦେଇଛି, ବାସ୍ ଖାଲି ଲିପଷ୍ଟିକ୍ ଲଗେଇବି। ଲିପଷ୍ଟିକ୍ ପାଇଁ ମୁଁ ଆକ୍ଚୁଆଲି ଲାଇନର୍ ପାଇଁ ଲଗାଉଛି ମାର୍ସର ଏଇଟା 02 shade Deep Down.
ରୁହ ମାଉସୀ, ଗୀତ ଗାଅନି।
Please open the door. ଆମ ମାଉସୀ ତଳେ ବେଲ୍ ବଜେଇଲେ। ହଉ ଛାଡ଼। ତ ମୁଁ ଏବେ ଡିଅର୍ର ଏଇ ଲିପଷ୍ଟିକ୍ଟା ୟୁଜ୍ କରିବି, ଯେଉଁଟାର ସେଡ଼୍ ହେଉଛି 558। ଏଇଟା ହେଉଛି ଫରେଭର ଲିକ୍ୱିଡ଼ ବାଲା ଆଉ one of my favourite lipstick. ବହୁତ ଲଙ୍ଗ୍ ଲାଷ୍ଟିଂ, ବହୁତ ସମୟ ଯାଏଁ ଷ୍ଟେ ବି କରେ, ଖାଅ ପିଅ ଯାହା କର। See, what a beautiful shade. କେମିତି ଲାଗୁଛି ଆପଣ ନିହାତି କମେଣ୍ଟ କରି ଜଣାଇବେ ସେଡ଼୍ଟା। ମୋତେ ପର୍ସନାଲି ବହୁତ ଭଲ ଲାଗେ। And this is my all outfit. ମୁଁ ବେଶୀ କିଛି ଜାଣିକି ଆଉ କିଛି କରିବିନି, ବାସ୍ ମସ୍କାରା ଲଗେଇବି ଖାଲି। କୋଲୋସଲ୍ଟା ଏଇଟା ହିଁ ୟୁଜ୍ କରେ, ନହେଲେ ଆଉ ଗୋଟେ ଷ୍ଟିଜ୍ର ଅଛି, ଆଉ ଗୋଟେ ମେବେଲିନ୍ର ଅଛି। ମୁଁ ଲାଷ୍ଟ ଥର ମେବେଲିନ୍ ୟୁଜ୍ କରିଥିଲି, ଏବେ ଏଇଟା ୟୁଜ୍ କରିବି। So I am all set to go. ଦେଖ, ମୁଁ ଏବେ ଏଇ କାନଟା ପିନ୍ଧିଲି, ଏଇଟା ଆମର ଆଜି ସେକେଣ୍ଡ ଟାଇମ୍ ପିନ୍ଧିଛି। ଗୋଟେ ଥର ଫାର୍ଷ୍ଟ ଥର ପିନ୍ଧିଥିଲି ଯେଉଁଥର ଗାଡ଼ି ଆଣିଥିଲି। ତ ଆପଣମାନେ ମୋ ଲୁକ୍କୁ, ଫର୍ମାଲ୍ ଲୁକ୍କୁ ଟିକେ ରେଟ୍ କରିଦେବେ, ମୁଁ ଆଜି କେମିତି ଦେଖାହେଉଛି ୱିଥ୍ ମିନିମାଲ୍ ମେକଅପ୍। ଦେଖ, ମୁଁ କିଛି ଲାଇନର୍ ଫାଇନର୍ ଲଗେଇନି, କାଜଲ ଲଗେଇନି, ଖାଲି ମସ୍କାରା ଲଗେଇଛି ଆଉ ଉପରେ ବାସ୍ I shadow ହାଲକା। That's it. So ଚାଲ ଯିବା, ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖାଉଛୁ ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ, ଆଣ୍ଡ କହିବି ମୁଭି କେମିତି ହେଇଛି, because Odia movie ଆପଣମାନେ ସମସ୍ତେ ସପୋର୍ଟ କରିବା କଥା। ତ ମୁଁ ଗଲେ ଦେଖିକି ଆସିବି, ରିଭ୍ୟୁ ଦେବି। ଓକେ,
ମାନେ ଆସିକି ମୁଭି ପାଇଁ ପହଞ୍ଚି ଯାଇଛୁ ସିନେପଲିସ୍ ଆଣ୍ଡ ଆମକୁ ଆମ ଟିକେଟ୍ ମିଳିଯାଇଛି, ତ ଏଣ୍ଟ୍ରି କରେଇକି ଯାଉଛୁ। କିଛି ଗୋଟେ ହେଇଯାଇଛି ଅସୁବିଧା, କ'ଣ ରହିଛି ଭାଇ?
ମନ ତୁମକୁ ଚୁପକିନା ଆଦରି ନେଲା ତୁମର ରେବତୀ, ରେବତୀ, ଆଜିର ରେବତୀ।
ଆମେ ମୁଭି ଦେଖିବାକୁ ଆସିଥିଲୁ। ସ୍ୱାତି ଆମର ମୁଭି ଦେଖିକି, Why are you crying? ପତା ନାହିଁ ନା?
ଆଉ କେତେ ଜୋରସେ ବାଡ଼େଇଲା।
ତାকে ବାଡ଼େଇଲା ଦେଖିକି ସେ କାନ୍ଦିଲାଣି। ମୁଁ ଏଇଟା ଶୀତଲକୁ ଦେଖେଇବି ୟାର। So here is Sheetal. ଆଉ ତମ ମୁଭି ନା ବହୁତ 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 ଭଲ ହେଇଛି।
Thank you, thank you so much.
ଆଜିର ରେବତୀକୁ ସମସ୍ତେ ଦେଖିବାକୁ ଆସିବେ। ଆଣ୍ଡ ଏ ବ୍ଲଗଟା ମୁଁ କାନ୍ଦିନି, ଯିଏ କାନ୍ଦିଛି ଏଇଠି ଅଛି ଭାଇ, ଲୁହ ଧାର ବନେଇଛି ସେ।
କାନ୍ଦିଛ? ତମେ କାନ୍ଦିଛ? Let's welcome the cry baby here.
ମୁଁ ତାକୁ କଣ କହିଲି ଜାଣିଛୁ?
ବହୁତ ଭଲ ହେଇଛି ମୁଭିଟା ଆଉ ମାନେ ଏତେ ମୁଁ କାନ୍ଦିଲି, ସୋନୁ ମତେ କହୁଛି, ମତେ ଲାଗୁଛି ସନମ ତେରି କସମ ରିପିଟ୍ ହଉଛି ଆଉ ତୁ କାନ୍ଦୁଛୁ।
Thank you.
ହଁ, ଆମେ ବି।
Even I love that movie. ଆଉ ଯଦି ମାନେ ସେଇଭଳିଆ ଇମୋସନାଲ କନେକ୍ଟ କ୍ରିଏଟ୍ କରିପାରିଛି ଆଜିର ରେବତୀ, then that would be a very big compliment.
ବହୁତ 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 ଭଲ ଥିଲା, because ଗୋଟେ ଓଡ଼ିଆ ଉପନ୍ୟାସର ଜିନିଷଟାକୁ ଆଣିକି ପୋର୍ଟ୍ରେ କରିବା ନା, because ବହି ସମସ୍ତେ ପଢ଼ନ୍ତିନି, ବହୁତ କମ୍ ଲୋକ ବହି ପଢ଼ନ୍ତି।
ବହୁତ ସର୍ଟଲି, ବହୁତ ଇଏରେ, ବହୁତ ଇନସର୍ଟ ବହୁତ ବଢିଆ ହେଇଛି।
ଆଉ ବହୁତ ବହୁତ ସୁନ୍ଦର ହେଇଛି। ଆମେ ଅନେଷ୍ଟ ରିଭ୍ୟୁ ଦଉଛୁ ଆଣ୍ଡ ଆପଣମାନେ ବି ଦେଖିବାକୁ ଆସନ୍ତୁ ଆଜିର ରେବତୀ।
Thank you. Thank you, thank you so much. Please do come and please do watch.
Chalo, bye.
Bye bye.
କି ଆମେ ଏବେ ବାହାରୁଛୁ, ମୁଭି ସରିଲା, ଯିବା। ଆଉ ଯଦି ଏଇଠି ଯେଉଁ ବାଷ୍ଟର୍ଡ ମାନେ ବସିଛନ୍ତି କମେଣ୍ଟ କରିବେ, ମୁଁ କ୍ୟାମେରାଟା ବୁଲେଇକି ତାଙ୍କ ମୁହଁ ଦେଖିବି।
Exactly.
That's why I have turned on. Actually ଏଠି ଆସିଲା ବେଳକୁ ଆମ ସତରେ ୟାର, ମାନେ ଆମର ସୋସାଇଟିଟା ଏତେ ଖରାପ। ଏଇଠି ସେଇ ପଛରେ ହିଁ ଦୁଇ ଚାରିଟା ପୁଅ ବସିଥିଲେ। ଯେତେବେଳେ ଆମେ ୱାସରୁମ୍ ଗଲୁ, ସେମାନେ କଣ୍ଟିନ୍ୟୁଅସଲି, ମାନେ ଗୋଟେ ଆମେ କଥା ହେଉଛୁ ଦୁଇ ଜଣ, ମୁଭି ଭଲ ହେଇଥିଲା, ଇଏ ସିଏ ଯାହା ବି, ତ ସେଇମାନେ ତାଙ୍କର କଣ୍ଟିନ୍ୟୁଅସଲି ଗୋଟେ ଅଭଦ୍ରାମି ଚଲେଇଥିଲେ।
ମାନେ ଆମେ ଦି ଜଣ କଥା ମୁଭି ସେଇଥିରେ।
ତ ସେଇ ଯୋଗୁଁ ମାନେ ତାଙ୍କୁ ତ କିଛି ଆକ୍ଚୁଆଲି କହି ହେଲାନି।
ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ବି ଆପଣଙ୍କ ଡ୍ରେସିଂ ସେନ୍ସକୁ ନେଇକି କି ୟା ଫିର୍ କୋଉଥିପାଇଁ କଥାକୁ ନେଇକି କହୁଛନ୍ତି, ଆପଣ ସେଠି ନା ଆଉଟସ୍ପୋକେନ୍ ହେବେ ଆଉ କହିବେ why।
ମୁଁ କିଛି କହିଲିନି ଏଥିପାଇଁ କି ମୁଁ ଏଇ କୁକୁରମାନଙ୍କ ସହିତ ମୁହଁ ଲାଗି କ'ଣ କରିବି, ବଟ୍ ମୁଁ ଏତିକି ତାଙ୍କୁ କହିଲି କି ଅଭଦ୍ର ଗୁଡ଼ାକ, ଆଉ କିଛି କହିପାରିଲିନି ଅଧିକା, ବଟ୍ କହିଲି। ଆଉ ସେ କୁକୁରମାନେ ଯଦି ମୋ ବ୍ଲଗ୍ ବି ଦେଖିବେ ନା, ସେଇମାନେ ତାଙ୍କୁ ହିଁ ମୁଁ କହିଛି, ଯେଉଁ ଗାଳିଟା ଯେଉଁ ଦେଇନା, ସେଟା ତାଙ୍କୁ ହିଁ ଦେଉଛି। ତାଙ୍କ ମା ବାପା ଠିକ୍ ନାହାନ୍ତି, ସେଇ ଯୋଗୁଁ ସେମାନେ ଝିଅ ଦେଖି ତାଡ଼ୁଛନ୍ତି। ସିଧା କଥା। ଅଭଦ୍ର ଗୁଡ଼ାକ। ଆଜିକାଲି ଜେନେରେସନ୍ ଏମିତି ହେଲାଣି ନା, ମାନେ କିଛି କହି ହେବନି। ହଉ ଚାଲ, ମୋ ରାଗଟାକୁ ମୁଁ କିନ୍ତୁ ଏଇଠୁ ଥୁକିକି ଘରକୁ ଯିବି। ମୁଁ I don't know, ମୁଁ ଭିଡ଼ିଓ କଲାବେଳେ ସେ ପୁଅମାନଙ୍କ ମୁହଁ ଆସିଛି ନା ନାହିଁ। ମୁଁ ଆକ୍ଚୁଆଲି ମୁହଁ ଏଥିପାଇଁ ଦେଖାଉଥିଲି ଯେ ଆପଣମାନେ ବି କେଉଁଠି ତାଙ୍କୁ ଦେଖୁଛନ୍ତି ନା, ଜାବଡ଼ା ଲଗେଇବେ ଏମିତି ଅଭଦ୍ରମାନଙ୍କୁ।
ଏକ୍ଜାକ୍ଟଲି, ଏଥିରେ ତ ସେଇଆ। ଷ୍ଟିଲ୍ ଜୋକ୍ସ ଆପାର୍ଟ, ମୁଭି ବହୁତ ଭଲ ହେଇଛି।
ଓକେ, ଏବେ ଚାଲ ଘରକୁ ଯିବା।